ରାଜଧାନୀ ଉପକଣ୍ଠସ୍ଥିତ ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନ ମୁଖ୍ୟ ଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହୋଇଥିବା ମହାପ୍ରଭୁ ଜଗନ୍ନାଥଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଅବସରରେ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନନ୍ଦନକାନନ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ସଭାପତି ସୁଭାଷ ଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଗଣମାଧ୍ୟମ ଆଗରେ ମନ୍ତବ୍ୟ ପ୍ରଦାନ କରିଛନ୍ତି। ଚଳିତ ମାସ 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମସ୍ତ ନୀତିକାନ୍ତିରେ ସମ୍ପନ୍ନ ହୋଇବ। ଏହି ପ୍ରତିଷ୍ଠା ଉତ୍ସବରେ ସରକାରୀ ଓ ବେସରକାରୀ କ୍ଷେତ୍ରରେ ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ହେବେ। 4 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ଏହି ଉତ୍ସବକୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରତ୍ୟେକ ଦିନ ସାଧୁସନ୍ଥମାନଙ୍କର ପ୍ରବଚନ ମଧ୍ୟ ରହିଛି। ସୂଚନା ମୁତାବିକ, 1962 ମସିହାରେ ସ୍ଥାନୀୟ ରଘୁନାଥପୁର ଗ୍ରାମବାସୀ ନନ୍ଦନକାନନ କାଞ୍ଜିଆ ହ୍ରଦରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଉଦ୍ଧାର କରି ଏକ ଅସ୍ଥାୟୀ ଗୃହରେ ସ୍ଥାପନ କରିଥିଲେ। କାଳକ୍ରମେ ତାହା ଭଗ୍ନ ହୋଇଥିବାରୁ ପୂର୍ଣ୍ଣ ଭାବେ ନୂତନ ମନ୍ଦିର ମହାପ୍ରଭୁଙ୍କ ପ୍ରତିଷ୍ଠା ହେବାକୁ ଯାଉଅଛି। ପ୍ରାୟ 3 କୋଟି ଟଙ୍କା ବ୍ୟୟ ବରାଦରେ ମନ୍ଦିର ନିର୍ମାଣ ହୋଇଛି। ପୂର୍ବତନ ସରକାର ଓ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ମନ୍ଦିର ଉନ୍ନତି ପାଇଁ 13 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି ବୋଲି ମନ୍ଦିର ଟ୍ରଷ୍ଟ ସଭାପତି କହିଛନ୍ତି।
ମୁଁ ସୁଭାଷ ଚନ୍ଦ୍ର ପାତ୍ର, ନନ୍ଦନକାନନ ଜଗନ୍ନାଥ ମନ୍ଦିର ଟ୍ରଷ୍ଟର ସଭାପତି ଅଛି। ଆଉ ଆମର ଏ ମନ୍ଦିର 72 ମସିହା ଠାରୁ ମନ୍ଦିର ତିଆରି ହେଇଥିଲା। ସେ ମନ୍ଦିରରେ ଭଗ୍ନାବଶେଷ ସୃଷ୍ଟି ହେଲା ଏବଂ ଫାଟ ସୃଷ୍ଟି ହେଲା, ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ଦେଖାଗଲା। ଯେତେବେଳେ ଆମେ ଚିନ୍ତା କଲୁ ଏ ମନ୍ଦିରକୁ ଭାଙ୍ଗି ନୂତନ ମନ୍ଦିର ପୁନଃ ପ୍ରତିଷ୍ଠା କରିବୁ, ତାକୁ ଯୋଜନା ରଖି ଆମେ ଯେତେବେଳେ ମନ୍ଦିର ଭାଙ୍ଗିଲୁ ଏବଂ ଠାକୁରଙ୍କୁ ଯଜ୍ଞମଣ୍ଡପକୁ ସ୍ଥାନାନ୍ତର କରି ଆମେ ମନ୍ଦିର ଭାଙ୍ଗିଲୁ। ଭାଙ୍ଗିକି ଯେତେବେଳେ ପୁନର୍ନିର୍ମାଣ କରିବାକୁ ଯୋଜନା କଲୁ, ତା ଫଳରେ ସାରା ବିଶ୍ୱରେ କୋଭିଡ଼ ମହାମାରୀର ଅଚାନକ ପ୍ରବେଶ ହେଲା ଏବଂ ସାରା ବିଶ୍ୱ ସ୍ତବ୍ଧ ହୋଇଗଲା। ସେ ସମୟରେ ଆମେ କିଛି କରିପାରିଲୁନୁ। 23 ମସିହା ଠାରୁ ମନ୍ଦିର ପ୍ରକୃତରେ ଆରମ୍ଭ ହେଲା। ଏ 26 ମସିହାରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ହେଲା ପରେ ଆମେ ପ୍ରତିଷ୍ଠା ଉତ୍ସବଟିକୁ ଭଲ ଭଲ ଆକାରରେ କରିବା ପାଇଁ ଚେଷ୍ଟା କରିଛୁ। ଆମର ପ୍ରତିଷ୍ଠା ଉତ୍ସବ ଆସନ୍ତା 23 ତାରିଖ, ଫେବୃଆରୀ 23ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଆୟୋଜନ କରାଯିବ। ପ୍ରଥମ ଦିନ ପାଖାପାଖି 600 ମହିଳା ପୁରୁଷ କଳସ ଯାତ୍ରା କରିବେ। କଳସ ଯାତ୍ରାଟି ବାରଙ୍ଗ ପୁରୀ ମେନ୍ କେନାଲରୁ ଉଠି ବାରଙ୍ଗ ଥାନା ଦେଇ ଆସିକି ପହଞ୍ଚିବ କାନନ କ୍ଷେତ୍ର, ଆମର ନନ୍ଦନକାନନ ଜଗନ୍ନାଥ ମନ୍ଦିର ପାଖ ପ୍ରାଙ୍ଗଣକୁ। ଆମେ ତାଙ୍କୁ ସ୍ୱାଗତ କରିବୁ। ଯେଉଁ କଳସ ଯାତ୍ରାଟି ହେବ, ସେଥିରେ ଭଜନ, କୀର୍ତ୍ତନ ଏବଂ ହରିନାମ ଏବଂ ଓଡ଼ିଶୀ ନୃତ୍ୟ, ବିଭିନ୍ନ ପ୍ରକାର ଠାକୁରଙ୍କ ଭାବଭକ୍ତି ରଙ୍ଗରେ ଆସିବେ ଏବଂ ଏଠି ସ୍ୱାଗତ କରାଯାଇ ତାଙ୍କୁ ଚର୍ଚ୍ଚା କରାଯାଇ ବିଧି ବ୍ୟବସ୍ଥା ଅନୁଯାୟୀ ତା'ର ଯାହା ଯାହା ହେବା ଦରକାର, ସେଇ ଅନୁସାରେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏ ଅଞ୍ଚଳରେ ଯେତେବେଳେ ଏ ଅଞ୍ଚଳରୁ କେତେ ଲୋକ ଆପଣ ଆଶା କରୁଛନ୍ତି ଭକ୍ତ ଆସିବେ ଏବଂ କ'ଣ ମେସେଜ ରହିବ ଆପଣଙ୍କର?
ଆମେ ପାଖାପାଖି 4 ଦିନ ଭିତରେ ଆମେ ଅନୁମାନ କରୁଛୁ 15ରୁ 20 ହଜାର ଭକ୍ତ ଆସିବେ। ଆଉ ଆମେ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ ଏବଂ ଚତୁର୍ଥ ଦିନ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ପୂର୍ଣ୍ଣାହୁତି ଯେଉଁ 26 ତାରିଖ ଦିନ ଆମେ ସେଇଟା ଅଧିକା ଟିକେ ବ୍ୟବସ୍ଥା କରିଛୁ। ପାଖାପାଖି ସେଦିନ 5ରୁ 6 ହଜାର ଲୋକ ଖାଇବା ପାଇଁ ବ୍ୟବସ୍ଥା କରିଛୁ। ସେଦିନ ବିଭିନ୍ନ ଅତିଥିମାନେ ଡାକିଛୁ, ବିଭିନ୍ନ ଦଳର ମୁରବୀ, ବରିଷ୍ଠ ନେତାମାନଙ୍କୁ ଡକାଯାଇଛି। ବିଜୁ ଜନତା ଦଳ ହେଉ, କଂଗ୍ରେସ ଦଳ ହେଉ ଏବଂ ବିଜେପି ଦଳ ହେଉ, ସବୁ ସରକାରର ବିଭିନ୍ନ ପଦପଦରେ ଥିବା ମନ୍ତ୍ରୀମାନଙ୍କୁ ମଧ୍ୟ ଡକାଯାଇଛି। ଏବଂ ଆମେ ସମସ୍ତେ ଆମ ଏଇ ଯେଉଁ ବାରଙ୍ଗ ଅଞ୍ଚଳ, ଅବିଭକ୍ତ ବାରଙ୍ଗ ଅଞ୍ଚଳ, ତା'ର ସବୁ ଗାଁର ମୁରବୀମାନଙ୍କୁ ମଧ୍ୟ ଡକାଯାଇଛି। ବିଭିନ୍ନ କ୍ଲବ୍, ବିଭିନ୍ନ ସଂକୀର୍ତ୍ତନ ଅନୁଷ୍ଠାନ ହେଉ, ହରିନାମ ଅନୁଷ୍ଠାନ ହେଉ, ସବୁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରିତ କରିଛୁ।
ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦର ବିଷୟ, ଖୁସିର ବିଷୟ, ଆଉ କ'ଣ ଆଉ କହିବି? ଜଗତନାଥ ଜଗନ୍ନାଥଙ୍କର ଏଇ ରଘୁନାଥପୁର ଗ୍ରାମର ମୁଁ ଆପଣଙ୍କୁ ଆଗରୁ ବି କହିଛି କେତେଥର, ଆମ ଏଇ ଗ୍ରାମର ତିନିଟା ପର୍ବ ସବୁଠୁ ଶ୍ରେଷ୍ଠ ପର୍ବ। ଦଧିବାମନ ରାଜାଙ୍କର ସବୁଠୁ ଦୋଳ ପର୍ବ ସବୁଠୁ ବଡ଼ ପର୍ବ। ଆଉ କିଛିଟା ଦିନରେ ଆରମ୍ଭ ହେବ ଦୋଳ ପର୍ବ। ତାପରେ ଜଗନ୍ନାଥଙ୍କର ରଥଯାତ୍ରା ଆମେ ତ ଛୁଆ ଦିନରୁ ଦେଖି ଆସୁଛୁ। ଆଉ ଆମ ବାବା ମା ବାବା କୁହନ୍ତି, ଆମ ଜେଜେବାପା ମାନେ ସେଇଟାକୁ ଇଏ କରିଥିଲେ। ଯାହା ହଉ, ତାଠୁ ଆନନ୍ଦର ବିଷୟ କିଛି ନାହିଁ। ଆଉ ମନ୍ଦିର ଭଗ୍ନ ଅବସ୍ଥାରେ ଥିଲା। 2-3 ବର୍ଷ ହେଲା ଲାଗି ମନ୍ଦିର ପୂରଣ ହେଇଛି। ଆଉ 25ଟା ଦିବସ ହେବ ଜଗନ୍ନାଥ ମନ୍ଦିରଙ୍କର। ଆଉ ମୋର ଓଡ଼ିଶାବାସୀ, ମୋର ଗ୍ରାମବାସୀ ଆଉ ମୋର ପାଞ୍ଚ ପଞ୍ଚାୟତର ବାସୀମାନଙ୍କୁ ସମସ୍ତଙ୍କୁ ଏଇ ଜଗନ୍ନାଥ ମନ୍ଦିରଠୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଆଉ ସମସ୍ତେ ଏଇ ଆସି ଏଇ ଜଗନ୍ନାଥ ମନ୍ଦିରରେ ଯୋଗ ଦିଅନ୍ତୁ। 23ରୁ 26, ପ୍ରଭୁଙ୍କର 23ରୁ 26 ଆମର ସବୁଠୁ ବଡ଼ ଯାତ୍ରା, ଯାହାକି ଆମର କଳସ ଯାତ୍ରା ହେବ ଆଉ ଅନ୍ନପ୍ରସାଦ ସେବନ ହେବ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଏ ଜଗନ୍ନାଥଙ୍କର ଆନନ୍ଦ ନିଅନ୍ତୁ। ଆଉ ଜଗତର ନାଥ ଜଗନ୍ନାଥ, ତାଙ୍କଠୁ ଆଉ ବଡ଼ ଦୁନିଆରେ କେହି ନାହାନ୍ତି। ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ରଥ, ବଡ଼ ଭୋଗ, ସବୁ ତାଙ୍କର ବଡ଼। ଆଉ ଏଇ ଓଡ଼ିଶାବାସୀ ଗୋଟା ଛୋଟିଆ ମନ୍ଦିର, ଏଇ ରଘୁନାଥପୁରବାସୀମାନେ, ମୋର ବଡ଼ ଭାଇମାନେ, ସମସ୍ତଙ୍କର ଅବଦାନ ଏଥିରେ ଅଛି। ପାଞ୍ଚ ପଞ୍ଚାୟତର ଅବଦାନ ଅଛି, ସରକାରଙ୍କର ବି ଅବଦାନ ଅଛି, ସମସ୍ତଙ୍କର ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଏଠି ଅବଦାନ ଅଛି। ଆମ ମିଡ଼ିଆ ଭାଇମାନଙ୍କର ସବୁଠୁ ଅଧିକା ଅବଦାନ ଅଛି। ଆଉ ଜଗନ୍ନାଥଙ୍କୁ ମୁଁ ସବୁବେଳେ କହିବି, ଜଗନ୍ନାଥ ଏ ମିଡ଼ିଆ ଭାଇମାନଙ୍କୁ ସବୁବେଳେ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ପରିବାରକୁ ଭଲରେ ରଖନ୍ତୁ। ପରିବାର ଛାଡ଼ି ରାତି ଦିନ 24 ଘଣ୍ଟା ଏ ମିଡ଼ିଆ ଇଏରେ ସେ ଖଟୁଛନ୍ତି। ତାଙ୍କୁ ବି ସରକାରଙ୍କୁ ଅନୁରୋଧ ଆମେ କରିବୁ, ତାଙ୍କ ପାଇଁ କିଛି ସୁବିଧା ହେଉ। ଆଉ ମିଡ଼ିଆ ଭାଇଙ୍କ ତରଫରୁ ଏତିକି ବି କହିବି, ଏଇଟାକୁ ସମସ୍ତଙ୍କ ପାଖକୁ ଯାଉ। ଆଉ କାନନ କ୍ଷେତ୍ର, ନନ୍ଦନକାନନ କାନନ କ୍ଷେତ୍ର, ଆଉଠୁ ବଡ଼ କଥା ନାହିଁ। ଶ୍ରୀ ଜଗନ୍ନାଥଙ୍କର ଗୋଟେ ନୀଳା, ଯାହାକି ଏଠି ଜଗନ୍ନାଥ ରହିବେ ଆଉ ଯେତେ ଜୀବଜନ୍ତୁକୁ ବି ପାଖରେ ରଖିଛନ୍ତି, ତାଠୁ ଆଉ ବଡ଼ କଥା କିଛି ନାହିଁ। ଆଉ ଏତିକି କହିକି ମୋ ବାର୍ତ୍ତା ରଖିବି, ଭଗବାନ ସମସ୍ତଙ୍କୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କ ପରିବାରକୁ ଭଲରେ ରଖନ୍ତୁ, ଓଡ଼ିଶାବାସୀକୁ ଭଲରେ ରଖନ୍ତୁ ଆଉ ବିଶ୍ୱବାସୀକୁ ଭଲରେ ରଖନ୍ତୁ। ଏତିକି କହି ମୋ ବାର୍ତ୍ତା ରଖୁଛି। 23ରୁ 26 ସବୁଠୁ ବଡ଼ ଦିନ, ଆଉ ସମସ୍ତେ ଆସିକି ଯୋଗ ଦିଅନ୍ତୁ। ଆଉ ମୋ ଗ୍ରାମର, ରଘୁନାଥପୁର ଗ୍ରାମର ସମସ୍ତ ପରିବାରକୁ ସମସ୍ତଙ୍କୁ କହିବି, ଆମିଷ ଗାଁ ଭିତରେ ଆପଣ ପୂରେଇବେ ନାହିଁ। ଆଉ ପାଞ୍ଚ ପଞ୍ଚାୟତକୁ ବି କହିବି, ଏଇଟା ସବୁଠୁ ବଡ଼ ପର୍ବ। ଆଉ 25ଟା ଦିବସ, ଜଗନ୍ନାଥଙ୍କର 25ଟା ଦିବସ ହେବ। ଆଉ ସମସ୍ତେ ଟିକେ ଆସନ୍ତୁ ଆଉ ଜଗନ୍ନାଥଙ୍କର ଆନନ୍ଦ ନିଅନ୍ତୁ। ଏତିକି କହି ମୋ ବାର୍ତ୍ତା ରଖୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ମୋ ନାଁ ହେମନ୍ତ କୁମାର ପଣ୍ଡା। ମୁଁ ରଘୁନାଥପୁର ଗ୍ରାମର ଜଣେ ବାସିନ୍ଦା। ଆଉ ଯେତେବେଳେ କାଞ୍ଜିଆ ହ୍ରଦରୁ ସେ ମୂର୍ତ୍ତି ଭାସି ଆସିଥିଲା, ସେ 1962 ମସିହା, ହରେକୃଷ୍ଣ ବେହେରା ବୋଲି ଜଣେ ଫରେଷ୍ଟର ଥିଲେ। ତାକୁ ପାଇକି ନେଇକି ନନ୍ଦନକାନନ ଗେଟ୍ରେ ଗୋଟେ ଝରକା ଥିଲା, ସେଇ ଝରକାରେ ରଖିକି ଧୂପ ଦେଉଥିଲେ। ଜଣେ କିଛି ଦିନ ଦେଲା ପରେ ସେଠି ଜଣେ ମହମ୍ମଡ଼ିଆନ ରେଞ୍ଜର ଥିଲେ, ତାଙ୍କ ନଜର ପଡ଼ିଲା। ସିଏ ତାକୁ ବିରକ୍ତ ହେଲେ, ତୁ ଏଠି କାହିଁ ଏ ଜିନିଷ ରଖିକି ଧୂପ ଦେବୁ, ଉଠା ଏଠୁ। ତାପରେ ସେ ଆଣି ନନ୍ଦନକାନନ ଏଇଠି ରଖି ଗୋଟେ ଚାଳ ଘର ଦୁଇ ଚାରି ଜଣ କଥାବାର୍ତ୍ତା ହେଇ ଚାଳ ଘର କରି ତ ପୂଜା ସୁଜା ଆରମ୍ଭ କଲେ। ଆମର ଆଦିବାସୀ ମାତା ବି ଜଣେ ବୁଲିଲେ, ବିନାୟକ ଦାସ ଯିଏ ବ୍ରହ୍ମଚାରୀ, ସିଏ ବି ଜଣେ ଇଏ ହେଲେ, ହରିହର ପରିଡ଼ା।
ଏବେ କେତେ ବାଟକୁ ଯାଇଛି ମନ୍ଦିରର ଇଏ, କେତେ ବାଟକୁ ଯାଇଛି ଏବଂ ଏବେ ପ୍ରତିଷ୍ଠା ହେବାକୁ ଯାଉଛି, ତ ଏ ନେଇ କ'ଣ କହିବେ?
କହିଦେଉଛି। ତେଣୁ ଏ ଅଞ୍ଚଳର ବହୁତ ଲୋକ ମାନେ ମାତା ଭିକ୍ଷା ଦୀକ୍ଷା କରିକି ଅନୁଷ୍ଠାନକୁ ବା ଅର୍କିତ ଦାସ ମିଶି, ଆଉ ଏ ଅଞ୍ଚଳର ଝୁଲପାତ୍ର, ଚରଣ ରାଉତ, ବିଚି ବାବୁ, ଅନ୍ତର୍ଯାମୀ କୁମାର, ଅଞ୍ଚଳର ସମସ୍ତେ ଯିଏ ଯେତିକି ପାରିଛି ସାହାଯ୍ୟ କରିଛନ୍ତି। ଆଜି ସେଇ ସାହାଯ୍ୟରୁ ଆଜି ଏତେ ବାଟ ଆସିଛି।
ଜଗତର ନାଥ ଜଗନ୍ନାଥ ଆମ ପୃଥିବୀର ସବୁଠୁ ବଡ଼ ଠାକୁର। ଆମେ ତାଙ୍କ ବିଷୟରେ କହିବାଟା ତ ଆମେ ଏତେ ଇଏ ଲୋକ ନୁହେଁ ଯେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆମେ କହିବା। ଜଗନ୍ନାଥଙ୍କ ବିଷୟରେ ମୁଁ ଆଜି ଏତେ ଖୁସି ଅଛି ଯେ ମୋତେ ଏଇ ମାହୋଲ, ଆମର ଯେଉଁ ପରିବେଶ, ବର୍ତ୍ତମାନ ଆମେ ଆଗକୁ ଅଛି 23 ତାରିଖରେ ଆମର ଯଜ୍ଞ ଆରମ୍ଭ। ପ୍ରଭୁଙ୍କର ବାସସ୍ଥାନ, ତାଙ୍କ ଯେଉଁ ମାନେ ଯେଉଁଠି ସେ ବାସବାସ କରୁଥିଲେ, ସେ ଜାଗାକୁ ସେ 26 ତାରିଖରେ ଆସି, 23 ତାରିଖରେ ଯଜ୍ଞ ପରେ 26 ତାରିଖରେ ଆସି ବସବାସ କରିବେ। ପ୍ରଭୁ ବହୁତ ଦିନ ହେଲା ବାହାରେ ବସିଲେଣି। ଆମେ ବି ଦୁଃଖିତ, ପ୍ରଭୁ ଆମର ବାହାରେ ବସିଛନ୍ତି। ମୁଁ ବି ମଝିରେ ମଝିରେ ଯେତେବେଳେ ମନ୍ଦିରକୁ ଆସେ, ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଲା ବେଳକୁ ମୁଁ ଦେଖେ ପ୍ରଭୁ କ'ଣ ଟେଣ୍ଟ ଭିତରେ ଅଛନ୍ତି। ଆମକୁ ଟିକେ ଖରାପ ଲାଗେ, କାହିଁକିନା ଛୋଟବେଳୁ ଦେଖିଛୁ ଏ ଏରିଆ ଭିତରେ ଗୋଟିଏ ହିଁ ଜଗନ୍ନାଥ ମନ୍ଦିର ଏରିଆ ଭିତରେ ଥିଲା। ଆମ ରଘୁନାଥପୁର ଅଞ୍ଚଳବାସୀ ପ୍ରଭୁ ଆମ ପାଖାପାଖି ପଟିଆଠୁ ଧରିକି ଦାରୁଠେଙ୍ଗ ପର୍ଯ୍ୟନ୍ତ ଯେତେ ଲୋକ ଗୋଟିଏ ରଥଯାତ୍ରା ଦେଖିବାକୁ ଆସୁଥିଲେ, କେଉଁଠି ନା ଜଗନ୍ନାଥ ମନ୍ଦିର, ନନ୍ଦନକାନନ ଜଗନ୍ନାଥ ମନ୍ଦିର। ସେତେବେଳେ ବହୁତ ପୁରୁଖା ଲୋକମାନେ ଥିଲେ, ରଥଯାତ୍ରା କରୁଥିଲେ। ମୋ ନାଁ ବି ସୁମନ୍ତ ସୁନ୍ଦର ରାୟ। ମୋ ବାପା ବି ଥିଲେ ବିଚିତ୍ରାନନ୍ଦ ସୁନ୍ଦର, ଯିଏ ବି ଜଗନ୍ନାଥ ମନ୍ଦିରର ସଭାପତି ଥିଲେ ଆଉ ଏ ରଥଯାତ୍ରାକୁ ବି ବୁଝିପାରୁଥିଲେ।
ଯେତେବେଳେ ରଥଯାତ୍ରା ବାପା ଆମର ଚାଲିଗଲେ 2006 ମସିହାରେ, ରଥଯାତ୍ରା କେମିତି ହେବ, କ'ଣ ହେବ, ସମସ୍ତେ ଭାଇମାନେ ମୋତେ ପଚାରିଲେ। ମୁଁ କହିଲି ମୁଁ ବହୁତ ଛୋଟ ପିଲା, ଏତେ ବଡ଼ କାର୍ଯ୍ୟ ପ୍ରଭୁଙ୍କର ମୁଁ ତୁଲେଇ ପାରିବି ନା, ତଥାପି ମୁଁ ଯେତିକି ସହଯୋଗ କରିବା କଥା ଭଲ ମନ୍ଦରେ କରିବି, ଆଉ ଆପଣମାନେ ଏଇ ରଥଯାତ୍ରାଟାକୁ ଆଗେଇ ନିଅନ୍ତୁ, ଏତିକି ମୋର ଅନୁଭୂତି। ଆଉ ଆଜି ଏତେ ଖୁସି ଲାଗୁଛି ଯେ ପୁଣି ଏଇ ଜଗନ୍ନାଥ ମନ୍ଦିର ନୂତନ ଭାବେ ଗଢ଼ି ଉଠିଛି, ବଡ଼ ମନ୍ଦିର ହେଇଛି, ଚତୁଃପାର୍ଶ୍ୱରେ ବହୁତ ଦେବାଦେବୀଙ୍କ ମନ୍ଦିର ସ୍ଥାପନ ହେଇଛି, ବହୁତ ଖୁସି ଲାଗୁଛି।
Bureau report, Odisha news 8।